ପୁରୀ ଲୋକସଭାର ସତ୍ୟବାଦୀ ବିଧାନସଭାର ସୁକଳ ଗ୍ରାମ ପଞ୍ଚାୟତର ମେଳନ ପଡ଼ିଆରେ ହାରାହାରି 650ରୁ ଉର୍ଦ୍ଧ୍ୱ ଶ୍ରମିକ ବନ୍ଧୁମାନଙ୍କୁ, ଯେଉଁମାନେ ଆମର ଭାରତବର୍ଷର, ଯେଉଁମାନେ ଆମର ଓଡ଼ିଶାର ବିଶ୍ୱକର୍ମା, ଯେଉଁମାନେ ଭାରତକୁ ଏବଂ ଓଡ଼ିଶାକୁ ଗଠନ କରିଛନ୍ତି, ଗଢ଼ିଛନ୍ତି, ତାଙ୍କୁ ଆଜି ସରକାରଙ୍କର ନିର୍ମାଣ ଶ୍ରମିକ ସହାୟତା ଯୋଜନା ତାହା ମାଧ୍ୟମରେ ଅନେକ ବେନିଫିଟ୍ ଦିଆହେଇଛି। ସେଥିରେ ଯେଉଁମାନେ ନିଜ ଲୋକଙ୍କୁ ହରାଇ ବସିଥିଲେ, ତାର ଡେଥ୍ ବେନିଫିଟ୍ ମଧ୍ୟ ରହିଛି। ଫ୍ୟୁନରାଲ୍ ଏକ୍ସପେନ୍ସେସ୍, ଅର୍ଥାତ୍ ଆପଣଙ୍କର ଅନ୍ତ୍ୟେଷ୍ଟି କାମ ପାଇଁ ବେନିଫିଟ୍ ମଧ୍ୟ ରହିଛି। ତତ୍ସହିତ ଶିକ୍ଷା, ଏଜୁକେସନାଲ ବେନିଫିଟ୍, ମ୍ୟାରେଜ୍ ବେନିଫିଟ୍, ହାରାହାରି 650ରୁ ଅଧିକ ଶ୍ରମିକମାନଙ୍କୁ 4 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଜି ସୁକଳ ଗ୍ରାମ ପଞ୍ଚାୟତରେ ବଣ୍ଟନ ହେଇଛି। ଏଠି ଉପସ୍ଥିତ ଅଛନ୍ତି ଆମର ଯଶସ୍ୱୀ ବିଧାୟକ ଓମ ପ୍ରକାଶ ମିଶ୍ର ମହୋଦୟ, ଉପସ୍ଥିତ ଅଛନ୍ତି ସମସ୍ତ ଜିଲ୍ଲା ପରିଷଦ, ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଲେବର ବିଭାଗର ଡିଏଲ୍ଓରୁ ନେଇ ଆପଣଙ୍କ ଡିଏଲ୍ସି ଏବଂ ଏଏଲ୍ଓ। ଇଏ ଲୋକତନ୍ତ୍ରର ଗୋଟେ ପର୍ବ, କାହିଁକି ଗୋଟେ ମଞ୍ଚରେ ସାଂସଦ, ବିଧାୟକ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଉପସ୍ଥିତ ରହିକି ଅହରହ ପରିଶ୍ରମ କରିକି ଲୋକଙ୍କୁ ଯେଉଁ ହିତ ଦେଉଛନ୍ତି, ମୋତେ ଲାଗୁଛି ଏଇ ହିଁ ହେଉଛି ଲୋକତନ୍ତ୍ର। ବିକଶିତ ଓଡ଼ିଶା, ବିକଶିତ ଭାରତ ନିର୍ମାଣ କରିବାରେ ସହାୟକ ହେଉଛନ୍ତି ଆମର ନିର୍ମାଣ ଶ୍ରମିକମାନେ। ଆଉ ତାଙ୍କ ପାଇଁ ମୁଖ୍ୟତଃ ମେ 1 ଲେବର ଡେ ଦିନ ଏ କାର୍ଯ୍ୟକ୍ରମ ନିମାପଡ଼ାରେ ଆୟୋଜିତ କରାହେଇଥିଲା। ତାର ଆଜି ଗୋଟେ ସବ୍ କ୍ୟାଟେଗୋରୀର ଏ କାର୍ଯ୍ୟକ୍ରମ। ଯେଉଁମାନେ ସେଠି ଯାଇପାରିନଥିଲେ, ସେମାନେ ଏଠି ଆସିକି ତାଙ୍କ ବେନିଫିଟ୍ ନେଇଛନ୍ତି। ତତ୍ ସହିତ ମୁଁ ଆଜି ଜଣାଇବା ଚାହେଁ କି ଆମେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଦେବୁ କି ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ କୋଡିଫିକେସନ୍ ଅଫ୍ ଲେବର ଲ ହେଇଛି। ଲେବର ଲକୁ ଚାରିଟି କୋଡ଼ରେ ବିଭକ୍ତ କରାହେଇଛି, ଯେଉଁଥିରେ କି ଆଜି ଭାରତ ବିଶ୍ୱରେ ସୁନାମ ଅର୍ଜନ କରିଛି ଏବଂ ଲେବରମାନଙ୍କ ବେନିଫିଟ୍ ପାଇଁ ଆମେ ବହୁତ କାମ କରିପାରୁଛୁ। ମୁଁ ଆଦରଣୀୟ ସିଏମ୍ ମୋହନ ଚରଣ ମାଝୀଙ୍କୁ ବି ଏ ଯୋଜନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ନିର୍ମାଣମାନଙ୍କ ସେବାରେ ଆମେ ସବୁବେଳେ ଅହରହ କାମ କରୁଅଛୁ। ଆଜି ଯେଉଁ ନିର୍ମାଣ ଶ୍ରମିକଙ୍କର ସହାୟତା ଦିଆଗଲା, ଏଥିରେ ମହାସଂଘର ଭୂମିକା ଅତୁଳନୀୟ। ବାରମ୍ବାର କ୍ୟାନସଲ୍ ହେଇସାରିଲା ପରେ ପ୍ରୋଗ୍ରାମ ମଧ୍ୟ ବାଧ୍ୟ ହେଇକରି କରାଗଲା। ମହାସଂଘର ସଭାପତି ଓମ ପ୍ରକାଶ ମିଶ୍ର ଏଥିରେ ସହଯୋଗ କରିଥିଲେ, ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାରମ୍ବାର ମିଟିଂ ଏ ବିଷୟରେ କରିଥିଲେ ପ୍ରୋଗ୍ରାମ କରିବା ପାଇଁ। ଯେମିତି ହେଲେ ବି ମୋର କଣାସ ସତ୍ୟବାଦୀରେ ଆଉ ଗୋଟେ ପ୍ରୋଗ୍ରାମ ହେବ ଏବଂ ଡିଏଲ୍ଓ ମହାଶୟା ଓ ଡିଏଲ୍ସି ମହାଶୟ ସେ କଥାକୁ ସ୍ୱୀକାର କରି ସମସ୍ତ ଅଫିସର ସହଯୋଗୀ କର୍ମୀଙ୍କ ସହ ମିଶି ଏବଂ ଆମର କର୍ମକର୍ତ୍ତାଙ୍କ ସହ, ମହାସଂଘର କର୍ମକର୍ତ୍ତାଙ୍କ ସାଙ୍ଗେ ମିଶି, ଟ୍ରେଡ୍ ୟୁନିୟନ ବାଲା ଭାଇମାନଙ୍କ ସାଙ୍ଗରେ ମିଶି ଆଜି କାର୍ଯ୍ୟ ଯାହା ବି କାର୍ଯ୍ୟ କଲେ, 4 କୋଟି କେତେ ଲକ୍ଷ ଟଙ୍କା ଦିଆଗଲା।
ସହାୟତା ରାଶି ବଣ୍ଟନ କରାଯାଇଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ। ଆମର ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଆଜି ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ଯାହା ଷ୍ଟେଟ୍ରେ ରହିଛି, Odisha Building and Other Construction Workers Welfare Board ଅଣ୍ଡରରେ, ସେଥିରେ ଆମେ ତିନି ପ୍ରକାର ବେନିଫିଟ୍ ଦେଇଛୁ, ଯେମିତିକି death benefit, funeral expenses ଓ ମ୍ୟାରେଜ୍ ଆସିଷ୍ଟାନ୍ସ। ସେଥିରେ ଆମେ ଡେଥ୍ ବେନିଫିଟ୍ ପାଇଁ 65, 65 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀମାନଙ୍କୁ ଆମେ 1 କୋଟି 88 ଲକ୍ଷ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ପାଇଁ ଯେଉଁ ଫ୍ୟୁନରାଲ୍ ଏକ୍ସପେନ୍ସେସ୍, ତା ନିମନ୍ତେ 64 ଜଣ ହିତାଧିକାରୀଙ୍କ ପାଇଁ 3 କୋଟି 20 ଲକ୍ଷ ଏବଂ ମ୍ୟାରେଜ୍ ଆସିଷ୍ଟାନ୍ସ, ଯେଉଁଟା ବିବାହ ସହାୟତା, ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ 526 ଜଣ ହିତାଧିକାରୀଙ୍କ ପାଇଁ ଆମେ 2 କୋଟି 62 ଲକ୍ଷ 75 ହଜାର, ଯେମିତିକି ଟୋଟାଲ ଆମେ 4 କୋଟି 53 ଲକ୍ଷ 95 ହଜାର ଟଙ୍କାର ସହାୟତା ରାଶି ଆଜି ପ୍ରଦାନ କରାଯାଇଛି।